ଆଜି ହେଉଛି ପୁଅ ଜୁଉନ୍ତିଆ। ଗାଁଠାରୁ ସହର ସବୁଠାରେ ମା'ମାନେ ସନ୍ତାନମାନଙ୍କ ଦୀର୍ଘାୟୁ କାମନା କରି ପୁଅ ଜୁଉନ୍ତିଆ ବ୍ରତ ରଖିଥାନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀକୁ ନାରୀମାନେ ପୁଅ ଜୁଉନ୍ତିଆ ବ୍ରତ ରୂପେ ପାଳନ କରିଥାନ୍ତି। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ସହର ପୁଅ ଜୁଉନ୍ତିଆ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉତ୍ସାହର ସହ ଗାଁରୁ ସହର ଯାଏ ପାଳିତ ହୋଇଥାଏ ପୁଅ ଜୁଉନ୍ତିଆ ବ୍ରତ। ଏଥିପାଇଁ ସବୁ ଗ୍ରାମ ଓ ସହରରେ ବସିଥାଏ ସ୍ୱତନ୍ତ୍ର ବଜାର। ସେହିପରି ଏକ ବଜାର ହେଲା ବୌଦ୍ଧ ସହରର ପୁରୁଣା ଦୈନିକ ବଜାର ଓ ଭୈରବୀ ବଜାର। ପୁଅ ଜୁଉନ୍ତିଆ ବ୍ରତ ପାଇଁ ଆବଶ୍ୟକ ହେଉଥିବା ଶାଢ଼ୀ, ଲୁଗା, 108 ଦୁବ, ବିଭିନ୍ନ ଫଳ, ଫୁଲ, ପୂଜା ସାମଗ୍ରୀ, ଚୁଡ଼ି, ସିନ୍ଦୁର, ଅଳତାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସାଧନ ସାମଗ୍ରୀ କିଣିବାକୁ ଆଜି ଲାଗିଥିଲା ଲୋକଙ୍କ ଭିଡ଼। ସହରର ବ୍ୟବସାୟୀଙ୍କ ସମେତ ଜିଲ୍ଲା ଓ ଜିଲ୍ଲା ବାହାରର ବ୍ୟବସାୟୀମାନେ ଦୋକାନ ଖୋଲିଥିଲେ। ନାରାୟଣନଗରଠାରେ ଛତ୍ରପୁର ଗଞ୍ଜାମର ସ୍ୱଦେଶ ବୈଦ୍ୟଶାଳା ଓ ରିସର୍ଚ୍ଚ ସହାୟତାରେ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବୌଦ୍ଧ ଶାଖା ଦ୍ୱାରା ଆୟୋଜିତ ଶିବିରରେ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା, ପଞ୍ଚଗବ୍ୟ, ସ୍ପର୍ଶ ଚିକିତ୍ସା ନେଇ ତାଲିମ ବି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଔଷଧୀୟ ବୃକ୍ଷରୋପଣ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ପ୍ରାକୃତିକ ଚିକିତ୍ସକ ଓ ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ନିରାକାର ବେହେରା ଯୋଗଦେଇ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଜଳ ଚିକିତ୍ସା, ପ୍ରାକୃତିକ ଖାଦ୍ୟ ଗ୍ରହଣ ଦ୍ୱାରା ବିନା ଔଷଧ ସେବନରେ କିପରି ନିରୋଗ ରହିପାରିବ ସେ ନେଇ ତାଲିମ ଦେଇଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ଭୋଳାନାଥ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ନିଜେ ମଧ୍ୟ ପ୍ରାକୃତିକ ଚିକିତ୍ସା ପଦ୍ଧତି ଆପଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶିବିରରେ ଆୟୋଜନରେ ସାମାଜିକ କର୍ମୀ କେଦାରନାଥ ସାହୁ, କୃତିବାସ ପଲିଆ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ଭାଜପାର ସମବାୟ ସେଲ୍ ପକ୍ଷରୁ ବୌଦ୍ଧଠାରେ ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଛି। ଭାଜପା ସମବାୟ ସେଲ୍ର ଜିଲ୍ଲା ସଂଯୋଜକ କିଶୋର କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଶାସକ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ, ରାଜ୍ୟ ସମବାୟ ସହ ସଂଯୋଜକ ଶେଷ କୁମାର ମେହେର, ଭାଜପା ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଯୋଗ ଦେଇଥିଲେ। ସମବାୟ ସ୍ତରରେ ସଦସ୍ୟତା ଅଭିଯାନ ବୃଦ୍ଧି ହୋଇପାରିବ ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବୌଦ୍ଧ ଜିଲ୍ଲାର ଐତିହାସିକ ଶକ୍ତିପୀଠ ପୁରୁଣା କଟକଠାରେ ମା ଭୈରବୀଙ୍କ ଷୋଳପୂଜା ଆଜିଠାରୁ ଆରମ୍ଭ ହୋଇଛି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଅଶ୍ୱିନ ମାସ ଶୁକ୍ଳ ମହାଷ୍ଟମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଅର୍ଦ୍ଧରାତ୍ରରେ ପତ୍ର ମେଲାଣିରେ ଦେବୀ ପୂଜା ପାଇଥାନ୍ତି, ଯାହାକି ଷୋଳପୂଜା ନାମରେ ନାମିତ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଚଣ୍ଡୀ, ବଗଳା, ଭୁବନେଶ୍ୱରୀ, ଅପରାଜିତା, ପ୍ରତ୍ୟଙ୍ଗରା କାଳୀ ଓ ଦଶ ମହାବିଦ୍ୟା ଚଣ୍ଡୀପୁରାଣ ପାଠ ଏବଂ ମହାନିଶା ଅନ୍ଧରାତ୍ରରେ ଷୋଡ଼ଶ ଉପଚାର ପୂଜା, ଜପ, ବଳି, ହୋମ କାର୍ଯ୍ୟ କରାଯାଇଥାଏ। ଭୁବନ ଭରଣ କରୁଥିବାରୁ ଦେବୀଙ୍କୁ ଭୈରବୀ ବୋଲି କୁହାଯାଏ। ଆଶ୍ୱିନ ମାସରେ ମାଙ୍କ ଷୋଳପୂଜା ପାଇଁ ଖଣ୍ଡା ବସା ପର୍ବ ହୋଇଥାଏ। ଷୋଳପୂଜା ଆଶ୍ୱିନ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହେବ। ମା ଭୈରବୀଙ୍କ ମୁଖ୍ୟ ଖଣ୍ଡା ଓ ପ୍ରତିମା ମୁଖ୍ୟ ପୂଜକଙ୍କ ଘରୁ ବାଜା, ଢୋଲ, ନିଶାଣ ଶବ୍ଦରେ ଛତ୍ର ଚାମର ସହ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିଛି। ଷୋଳପୂଜା ସମୟରେ ଭକ୍ତମାନଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ମନ୍ଦିର ବାହାରେ ପୂଜା ଅର୍ଚ୍ଚନା କରିଥାନ୍ତି। ମହାନବମୀ ଦିନ ମାଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ଷୋଳପୂଜା ଶେଷ ପରେ ମା ଗ୍ରାମ ପରିକ୍ରମା କରି ପୂଜକଙ୍କ ଘରକୁ ଫେରିଯାଇଥାନ୍ତି।
ବୌଦ୍ଧ ଜିଲ୍ଲା ପୁରପଲ୍ଲୀରେ ଆଜି ପୁଅ ଜୁନ୍ତିଆ ମହା ଆଡ଼ମ୍ବର ଓ ଉଲ୍ଲାସ ମଧ୍ୟରେ ପାଳିତ ହେଉଛି। ମାମାନେ ପୁଅମାନଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଶୁଭକାମନା ମନାସି ଏହି ଜୁନ୍ତିଆ ପାଳନ କରିଥାନ୍ତି। ମାମାନେ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଗାଁ ଦାଣ୍ଡ ମଝିରେ ସମସ୍ତେ ଏକତ୍ରିତ ହୋଇ ଜୁନ୍ତିଆ କରିଥାନ୍ତି। ପରଦିନ ପାହାନ୍ତିଆରୁ ମାମାନେ ନଦୀ ଓ ପୋଖରୀକୁ ଯାଇ ସ୍ନାନ ସାରି ଗାଧୁଆ ତୁଠରେ ପୂଜା ଅର୍ଚ୍ଚନା କରିଥାନ୍ତି। ଘରକୁ ଆସି ପୁଅମାନଙ୍କୁ 108 ଦୁବ, ଫୁଲ ଓ ଦୀପ ଲଗାଇ ବନ୍ଦାଇଥାନ୍ତି। ଏହି ଜୁନ୍ତିଆ କରିବା ଦ୍ୱାରା ପୁଅମାନଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ସେମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ ଶରୀର ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।